ବଲିଉଡ ଅଭିନେତ୍ରୀ ବାଣୀ କପୁର ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଏକ ଫଟୋ ପୋଷ୍ଟ କରି ଫସି ଯାଇଛନ୍ତି। ଏହି ଫଟୋରେ ସେ ଏକ ଫ୍ରଣ୍ଟ ନୋଟ୍ କ୍ରପ୍ ଟପ୍ ପିନ୍ଧିଥିଲେ। ଏହି ଟପ୍ରେ ସେ ବୋଲ୍ଡ ଦେଖାଯାଉଥିଲେ। ଫଟୋଟିକୁ ଦେଖି ତାଙ୍କ ଫ୍ୟାନ୍ମାନେ ବି ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ତେବେ ଏହି ଟପ୍ ଦେଖି କିଛି ଲୋକ ରାଗି ଯାଇଥିଲେ, କାରଣ ଏଥିରେ ହରେ ରାମ ହରେ କୃଷ୍ଣ ଲେଖାଯାଇଥିଲା। ସେମାନେ ଲେଖିଥିଲେ ଯେ ଏଭଳି ପୋଷାକରେ ହରେ ରାମ ହରେ କୃଷ୍ଣ ଲେଖାଯିବା କଥା ନୁହେଁ, ଏହା ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଉଛି। ଏଭଳି ପୋଷାକ ପିନ୍ଧିଥିବାରୁ ଲୋକେ ବାଣୀଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତା ସହିତ କିଛି ଲୋକ ତାଙ୍କ ଫିଲ୍ମକୁ ବୟକଟ୍ କରିବେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ଆଉ କିଛି ଲୋକ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଆଉ ଏହାପରେ ବାଣୀ ସୋସିଆଲ ମିଡିଆରୁ ତାଙ୍କର ଏହି ଫଟୋଟିକୁ ହଟାଇ ଦେଇଥିଲେ। ତେବେ ସେ ତାଙ୍କ ତରଫରୁ ଏନେଇ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଏହାକୁ ବିରୋଧ କରିଥିଲେ, ସେମାନେ କହିଛନ୍ତି ଯେ ସେମାନଙ୍କ ବିରୋଧ କାମ ଦେଇଛି। ନିକଟରେ ରିଲିଜ୍ ହୋଇଥିବା ୱାର୍ ଫିଲ୍ମରେ ବାଣୀ ଅଭିନୟ କରିଥିଲେ। ଫିଲ୍ମଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲା। ୱାର୍ରେ ହ୍ରିତିକ ରୋଶନ ଏବଂ ଟାଇଗର ଶ୍ରଫଙ୍କ ସହ ଫିମେଲ ଲିଡ୍ରେ ଅଭିନୟ କରିଥିଲେ ବାଣୀ କପୁର। Bureau report, DTV Odia.